ନମସ୍କାର, ହେଲ୍ଥ ଟିପ୍ସର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ଏହି ଏପିସୋଡ ସେମାନଙ୍କ ପାଇଁ ଯିଏ ଶରୀରର ଓଜନ ବଢ଼ାଇବାକୁ ଚାହୁଁଛନ୍ତି। ଶରୀର ଓଜନ ବଢ଼ାଇବା ଏବଂ ସଠିକ୍ ଭାବେ ଓଜନ ବଢାଇବା, ଏହା ଦୁଇ ପ୍ରକାର ହୋଇଥାଏ। ଯଦି ଆପଣଙ୍କୁ ଲାଗୁଛି କି ଓଜନ ବୃଦ୍ଧି କରିବାକୁ ହେଲେ ପୁରା ଦିନ ସାରା କିଛି ନା କିଛି ଖାଇବା ଦରକାର ଏବଂ ମିଠା ଖାଇବା ଜରୁରୀ, ଏହା ବିଲକୁଲ ଭୁଲ ଧାରଣା। ଯଦି ଆପଣ ଏଭଳି କିଛି କରୁଛନ୍ତି, ତେବେ ମେଦବହୁଳତାର ଶିକାର ହୋଇପାରନ୍ତି ଏବଂ ଏହା ଫଳରେ ବିଭିନ୍ନ ରୋଗରେ ମଧ୍ୟ ପଡ଼ିପାରନ୍ତି। ତେବେ ଆଜିର ଏପିସୋଡରେ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ପୁରା ଦିନର ଡାଏଟ୍ ପ୍ଲାନ୍। ଯଦି ଏହାକୁ ଆପଣ ଫଲୋ କରିବେ, ତେବେ ଆପଣଙ୍କ ଶରୀରରେ ଓଜନ ଠିକ୍ ଭାବେ ବୃଦ୍ଧି ପାଇବ। ଦିନର ଆରମ୍ଭ କରିବା ଏକ ଗ୍ଲାସ୍ ଉଷୁମ ପାଣିରୁ। ଭୋରୁ ଉଠିବା ପରେ ଅଳ୍ପ ଉଷୁମ ପାଣି ଗୋଟିଏ କିମ୍ବା ଦୁଇଟି ଗ୍ଲାସରେ ନିଅନ୍ତୁ। ଏହାକୁ ଗୋଟିଏ ଜାଗାରେ ବସିକି ପିଅନ୍ତୁ। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ କଣିକା ବା ଟକ୍ସିନ୍ ବାହାରି ଯାଇଥାଏ ଏବଂ ମସଲ୍ସ ରିଲାକ୍ସ ଲାଗିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ପାଣି ପିଇବାର ଅଧଘଣ୍ଟା ପରେ ଭିଜା ଯାଇଥିବା ଆଲମଣ୍ଡ ଖାଆନ୍ତୁ। ଏହାପରେ 1 ଘଣ୍ଟା ବ୍ୟାୟାମ କରନ୍ତୁ। ପ୍ରତ୍ୟେକ ଦିନ ବ୍ୟାୟାମ କରିବାର ସମୟ ନିଶ୍ଚିନ୍ତ ବାହାର କରନ୍ତୁ, କାରଣ ଏହା ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଓଜନ କମାଇବାକୁ ବ୍ୟାୟାମ କରିବା ଯେତିକି ଜରୁରୀ ହୋଇଥାଏ, ଓଜନ ବୃଦ୍ଧି କରିବା ପାଇଁ ମଧ୍ୟ ବ୍ୟାୟାମ କରିବା ସେତିକି ଜରୁରୀ ହୋଇଥାଏ ଏବଂ ଡାଏଟ୍ ପ୍ଲାନ୍ ସେତିକି ବେଳେ କାମ କରେ ଯଦି ଆମେ ଖାଦ୍ୟପାନୀୟ ସହ ବ୍ୟାୟାମ କରିବା। ଏଥିପାଇଁ ବ୍ୟାୟାମ କରିବାକୁ ସମୟ ନିଶ୍ଚୟ ଦେବା ଜରୁରୀ। ସକାଳୁ ବ୍ୟାୟାମ କରିବା ଅତ୍ୟନ୍ତ ଭଲ ମଧ୍ୟ। ୱାର୍କଆଉଟ୍ ସରିବା ପରେ ଏକ ହେଲ୍ଦି ବ୍ରେକଫାଷ୍ଟ କରନ୍ତୁ। ବ୍ରେକଫାଷ୍ଟ ବା ଜଳଖିଆ ପୂର୍ବରୁ ବାନାନା ସେକ୍ ପିଇପାରିବେ, ହେଲେ ଏହାକୁ ହେଲ୍ଦି ଫୁଡ୍ ଭାବେ ପ୍ରସ୍ତୁତ କରନ୍ତୁ। ବାନାନା ସେକ୍ରେ ଦୁଇଟି କଦଳୀ, କ୍ଷୀର ଓ କାଜୁ, ପେସ୍ତା ବାଦାମ ଓ କିସମିସ୍ ନେଇପାରିବେ। ଚିନି ବିଲକୁଲ ବ୍ୟବହାର କରିବେ ନାହିଁ। ଯଦି ମିଠା ଖାଇବାକୁ ଚାହୁଁଛନ୍ତି, ତେବେ ମହୁ ବ୍ୟବହାର କରିପାରିବେ। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସେକ୍ ପ୍ରସ୍ତୁତ କରନ୍ତୁ ଏବଂ ବ୍ୟାୟାମ କରି ଆସିବା ପରେ ଏହାକୁ ପିଅନ୍ତୁ। ଏହାପରେ ସକାଳ 10ଟା ଭିତରେ ଜଳଖିଆ ଖାଆନ୍ତୁ। ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି କିମ୍ବା ଅଫିସ ଯିବା ବିଳମ୍ବ ହେଉ ପଛେ, ସକାଳ ଜଳଖିଆ କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଆମେ ସକାଳ ଜଳଖିଆ ସଠିକ୍ ଭାବେ ଖାଇବା, ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଦିନସାରା ଆମକୁ ଆକ୍ଟିଭ ରଖିଥାଏ। ଜଳଖିଆରେ ଇଡଲି, ଆଳୁ ପରଟା, ଉପମା, ସାଣ୍ଡୱିଚ୍ ନେଇପାରିବେ। ଏସବୁ ଭିତରୁ କୌଣସି ଗୋଟିଏ ଜଳଖିଆ ଖାଇପାରିବେ। ଏହା ସହିତ ନିଜ ପସନ୍ଦର ଚା ବି ପିଇପାରିବେ। ଜଳଖିଆର 2 ଘଣ୍ଟା ପରେ ଆପଣ ଚାହିଁଲେ ଫଳ ଖାଇପାରିବେ। ଏହାପରେ ମଧ୍ୟାହ୍ନ ଭୋଜନ ବା ଲଞ୍ଚ ଟାଇମ୍ 2ଟାରେ ଆପଣ ଏହିସବୁ ଫୁଡ୍ ଖାଇପାରିବେ। ରୁଟି କିମ୍ବା ଭାତ, ଡାଲି, ତାହା ସାଙ୍ଗକୁ କୌଣସି ପ୍ରକାରର ତରକାରୀ ଏବଂ ଦହି। ଏସବୁ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଆପଣ ଚାହିଁଲେ ଚା ପିଇପାରିବେ। ଆଉ ଯଦି ଗ୍ରୀନ୍ ଟି ପିଉଛନ୍ତି, ତେବେ ଆହୁରି ଭଲ। ଚା ସାଙ୍ଗକୁ କିଛି ହାଲକା ଖାଦ୍ୟ ଖାଇପାରିବେ, ଯେମିତିକି ବିସ୍କୁଟ, ଡୋକଲା ଇତ୍ୟାଦି। ଏହାପରେ ରାତ୍ରି ଭୋଜନ ସମୟ। ଡାକ୍ତରଙ୍କ କହିବା ଅନୁସାରେ ଅଫିସରୁ ଆସନ୍ତୁ କି ଘରେ ଥାଆନ୍ତୁ, ରାତ୍ରି ଭୋଜନରେ ସବୁବେଳେ ହାଲକା ଖାଦ୍ୟ ଖାଇବାକୁ ଚେଷ୍ଟା କରିବେ। ଦୁଇଟି ରୁଟି ସହ ଡାଲ ଫ୍ରାଏ କିମ୍ବା କୌଣସି ଭେଜ୍ କରି ସାଙ୍ଗକୁ ସାଲାଡ ନିଶ୍ଚିନ୍ତ ଭାବେ ଖାଆନ୍ତୁ। ଡିନର କରିବାର କିଛି ସମୟ ପରେ ଆପଣ ଚାହିଁଲେ କ୍ଷୀର ପିଇପାରିବେ। ଏବେ ଜାଣିବା ଡାଏଟ୍ ପ୍ଲାନ୍ରେ ଆପଣଙ୍କୁ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଗୋଟିଏ ପିସ୍ ଚକୋଲେଟ୍ ଖାଇପାରିବେ। ସେପରି ଡାଏଟ୍ ପ୍ଲାନ୍ରେ ଖାଉଥିବା ଖାଦ୍ୟ ସାମଗ୍ରୀରେ ଆଳୁ ଖାଆନ୍ତୁ, କିନ୍ତୁ ଆଳୁକୁ ସିଝେଇକି ଖାଆନ୍ତୁ। ଅଧିକ ତେଲ ଦେଇ ଖାଇବା ଶରୀର ପାଇଁ ହାନିକାରକ ହୋଇଥାଏ। ଏସବୁ ଡାଏଟ୍ ପ୍ଲାନ୍ରେ 1700 କ୍ୟାଲୋରି ରହିଛି। ଯଦି ଆପଣ ଏହାକୁ ଫଲୋ କରୁଛନ୍ତି, ତେବେ ଗୋଟିଏ ମାସ ମଧ୍ୟରେ 3ରୁ 5 କିଲୋ ଓଜନ ବୃଦ୍ଧି ହେବ। ରେଷ୍ଟୁରାଣ୍ଟ ଖାଦ୍ୟ କିମ୍ବା ତୈଳଜାତୀୟ ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ ଏବଂ ଯୋଗ କିମ୍ବା ବ୍ୟାୟାମ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୋଇବା ବି ଜରୁରୀ ଏବଂ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଯଦି ଭଲ ଖାଦ୍ୟ ଓ ଏସବୁ ଡାଏଟ୍ ପ୍ଲାନ୍ ଉପରେ ଆପଣ ଗୁରୁତ୍ୱ ଦେବେ, ତେବେ ଶରୀରର ଓଜନ ନିଶ୍ଚିନ୍ତ ଭାବେ ବୃଦ୍ଧି ହେବ। ଆଜିର ଏପିସୋଡଟି କେମିତି ଲାଗିଲା, ନିଶ୍ଚିନ୍ତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବୁବେଳେ ଗୋଟେ କଥା କହିବି, ହେଲ୍ଦି ଫୁଡ୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।